ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ପବିତ୍ର ଦୀପାବଳୀ ଅବସରରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଆଲୋକର ଉତ୍ସବ ଦୀପାବଳୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଦୀପାବଳୀ ଉତ୍ସବ ସାଧାରଣତଃ ପୁରପଲ୍ଲୀରେ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଆମେ ଗୃହ ପ୍ରାଙ୍ଗଣରେ ଦୀପ ଜଳାଇ, ବାଣ ଫୁଟାଇ ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ପାଳନ କରିଥାଉ। ଏହି ଆଲୋକର ପର୍ବ ପାଳନ କରିବା ସହିତ ଆସନ୍ତୁ ଜାଣିବା କିଛି ପୌରାଣିକ ତଥ୍ୟ ଓ ଏହି ସୁନ୍ଦର ପର୍ବ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ। ସ୍ୱୟଂ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ଗମନ କରିବା ସହ ମହାପ୍ରତାପୀ ରାବଣ ଓ ସମସ୍ତ ଅସୁରଙ୍କୁ ନିପାତ କରି ଏହି ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାରା ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କ ଆଗମନରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଦୀପ ପ୍ରଜ୍ୱଳନ କରି, ବାଣ ଫୁଟାଇ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ କରିଥିଲେ। ସ୍ୱର୍ଗରେ ନରକାସୁର ନାମକ ମହାପ୍ରତାପୀ ରାକ୍ଷସର ପ୍ରଭାବରେ ସମଗ୍ର ଦେବକୁଳ, ମୁନି ଋଷି ଭୟରେ ଥରହର ହେଉଥିଲେ। ଇନ୍ଦ୍ର ଏହାର ଅତ୍ୟାଚାର ସହି ନପାରି କୃଷ୍ଣଙ୍କ ପାଖରେ ଅଭିଯୋଗ କରିଥିଲେ। ସ୍ୱୟଂ କୃଷ୍ଣ ସତ୍ୟଭାମାଙ୍କ ସହ ସ୍ୱର୍ଗପୁରକୁ ଗମନ କରି ନରକାସୁର ସହ ଯୁଦ୍ଧ କରି ମଧ୍ୟ ଯୁଦ୍ଧରେ ପରାସ୍ତ ହୋଇଥିଲେ। ତାପରେ ଜାଣିବାକୁ ପାଇଲେ ଯେ ନରକାସୁର ସତ୍ୟଭାମାଙ୍କର ପୁତ୍ର ଥିଲା। ସେ କେବଳ ନିଜ ମାଆଙ୍କ ହାତରେ ମରିବାର ବର ପାଇଥିଲା। ଶ୍ରୀକୃଷ୍ଣଙ୍କ ଏତାଦୃଶ ଅବସ୍ଥା ଦେଖି ନିଜେ ମାତା ସତ୍ୟଭାମା ଶର ପ୍ରୟୋଗ କରି ନରକାସୁରକୁ ବଧ କରିଥିଲେ, ଯାହାଫଳରେ ସମସ୍ତ ସ୍ୱର୍ଗବାସୀ ଏହି ପର୍ବ ପାଳନ କରିଥିଲେ। ଜଣେ ରାଜା ଅଭିଶପ୍ତ ହୋଇ ବିବାହର ଚତୁର୍ଥୀ ଦିନ ମୃତ୍ୟୁବରଣ କରିବାର ଅଭିଶାପ ପାଇଥିଲେ। ଏଥିରେ ରାଣୀ ବ୍ୟଥିତ ହୋଇ ସମଗ୍ର ମହଲକୁ ସୁନା ଓ ଉଜ୍ଜଳ ଆଲୋକରେ ସଜାଇଥିଲେ, ଯାହାଦ୍ୱାରା ମୃତ୍ୟୁର ଦେବତା ଆଲୋକର ତେଜ ସହ୍ୟ କରି ନପାରି ଫେରି ଯାଇଥିଲେ। ତେଣୁ ଏହି ଉତ୍ସବକୁ ଦୀପାବଳୀ ବା ଧନତେରସ ଭାବେ ପାଳନ କରାଯାଏ। ସେଥିପାଇଁ କେଉଁ ଅନାଦି କାଳରୁ ଆମେ ଦୀପାବଳୀ ଉତ୍ସବ ପାଳନ କରି ଆସୁଅଛୁ। ଆଲୋକର ପର୍ବ ଦୀପାବଳୀ ସୁଖ, ଶାନ୍ତି ଓ ସମୃଦ୍ଧିର ଆଲୋକ ଭରିଦେଉ ପ୍ରତିଟି ହୃଦୟରେ। ନମସ୍କାର, ଜୟ ଜଗନ୍ନାଥ।